ଗୋଟେ କଥା ପଚାରିବି। ହଁ, ପଚାରୁନ। ଏମିତି ଜିନିଷର ନାଁ କୁହ ଯାହା ତୁମେ ସବୁବେଳେ ଦେଖୁଛ କିନ୍ତୁ ଫଟେଇ ପାରୁନ। କ'ଣ? ତୁମ ମୁହଁ, ଆଉ କ'ଣ? କେତେ ଭଲ ହୋଇଥାନ୍ତା ଯଦି ମୁଁ ବହି ହୋଇଥାନ୍ତି ଆଉ ସବୁ ସମୟରେ ତୁମ ଆଖି ଆଗରେ ରହିଥାନ୍ତି। କେତେ ଭଲ ହୋଇଥାନ୍ତା କି ତୁମେ କ୍ୟାଲେଣ୍ଡର ହୋଇଥାନ୍ତ, ତାହେଲେ ମୁଁ ସବୁ ବର୍ଷ ବଦଳାଇ ଦେଇଥାନ୍ତି। ଆଚ୍ଛା ଜାନୁ, ତୁମ ବାପାଙ୍କର କଟା ଘରେ ଚୂନ ଲଗାଇବା ଅଭ୍ୟାସ ଏବେ ବି ସୁଦ୍ଧା ଯାଇନି? କାଇଁ, କ'ଣ ହେଲା କି? ଆଜି ବି ତୁମ ବାପା ପଚାରୁଥିଲେ, ମୋ ଝିଅ ସହ ବାହା ହୋଇ ଖୁସିରେ ଅଛୁ ତ? ଆଚ୍ଛା ଜାନୁ, ତୁମକୁ ଆଜି ଗୋଟେ ବଢ଼ିଆ ପ୍ରଶ୍ନ ପଚାରିବି, ମୋତେ ତାର ଉତ୍ତର ଦେବ। ରାମଚନ୍ଦ୍ର କାହିଁକି ମାଙ୍କଡ଼ ପୋଷୁଥିଲେ କହିଲ? ରାମଚନ୍ଦ୍ର ଗଛ ଚଢ଼ିବା ଜାଣିନଥିଲେ। ମାଙ୍କଡ଼ କ'ଣ ଗଛରେ ଚଢ଼େଇ ଦେବ କି? ଫଳ ତ ଆଣିକି ତୋଳିକି ଦେଇପାରିବ। ଜାନୁ ଜାନୁ, ଆଜି ମୁଁ ରାସ୍ତାରେ ଯାଉଥିଲା ବେଳେ ମୋ ଗାଲରେ ଗୋଟେ ଝିଅଟେ ଚୁମା ଦେଇଦେଲା। ତୁମେ ତା ଗାଲରେ ଚପଲ ମାରିଲ କି ନାହିଁ? ଠିକ୍ ସେଇ ସମୟରେ ମୋର ମହାତ୍ମା ଗାନ୍ଧୀଙ୍କ କଥା ମନେ ପଡ଼ିଲା। ଜାନୁ, କ'ଣ କରୁଛ? ଆଇପିଏଲ୍ ଦେଖୁଛି। ମୁଁ କିନ୍ତୁ ଆଇପିଏଲ୍ ଜମା ଦେଖେନି। କାହିଁକି? ଏଥିରେ ଇଣ୍ଡିଆ ପ୍ରତିଥର ହାରିଥାଏ। ଚାଲ, ଫୋନ୍ ରଖ ଆଉ ଯାଇକି ଛୋଟା ଭୀମ ଦେଖ, ସେଥିରେ ଛୋଟା ଭୀମ ପ୍ରତିଥର ଜିତିଥାଏ। ଆରେ, କୁଆଡ଼େ ଗଲ? କୁନା କାନ୍ଦୁଛି, ତାକୁ ଟିକେ ଚୁପ୍ କରାଅ। ମୁଁ କାମ କରିବି ନା ଛୁଆ ସମ୍ଭାଳିବି? ମୁଁ ତ ତାକୁ ଯୌତୁକରେ ଆଣିନଥିଲି, ତୁମେ ନିଜେ ତାକୁ ଚୁପ୍ କରାଅ। ତାହେଲେ ସେ କାନ୍ଦୁଥାଉ। ମୁଁ କ'ଣ ତାକୁ ବରଯାତ୍ରୀରେ ନେଇଥିଲି ନା କ'ଣ? ତମକୁ ଗୋଟେ କଥା ପଚାରିବି, ସତ କଥା କହିବ। ହଁ, କହୁନ। ମୁଁ ଯେତେବେଳେ ତମକୁ ବାଡ଼ାଏ, ତମେ କ'ଣ କରି ତମ ରାଗକୁ ଶାନ୍ତ କର? ଟଏଲେଟ୍ ସଫା କରେ। ପାଗଳ ହୋଇଯାଇଛ ନା କ'ଣ? ତମ ରାଗ ସହିତ ଟଏଲେଟ୍ର କି ସମ୍ପର୍କ? ଏ କଥା କ'ଣ କି ତମ ଟୁଥବ୍ରଶରେ ସଫା କରେ ତ? ଜାନୁ, କୋଉଠି ଅଛ? ହଁ, ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ଏବେ ଅଫିସରେ ପହଞ୍ଚି। ହଉ, କିନ୍ତୁ ଧ୍ୟାନ ଦେବ ଯେମିତି ଟିଫିନ୍ ବଙ୍କା ନ ହେବ, ନହେଲେ ଡାଲି ସବୁ ଢାଳିଯିବ। ହେଇଟି ଶୁଣୁଛ, ମୋ ପାଇଁ ଟିକେ ପାଣି ଆଣିଦିଅ ନା। ଆରେ, ତୁମ ପାଇଁ ପାଣି କ'ଣ, ତମ ପାଇଁ ମଟନ ବିରିୟାନୀ ଆଣିବି ବୋଲି ଭାବୁଥିଲି। ଆରେ ବା, ମଟନ ବିରିୟାନୀ ନାଁଟା ଶୁଣି ମୋ ପାଟିରୁ ପାଣି ଗଡ଼ି ଆସିଲାଣି। ବାସ୍, ସେଇ ପାଣିକୁ ପିଇ ଦେଇକି କାମ ଚଳେଇଦିଅ।